ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ବର୍ତ୍ତମାନ ଦେଖିବେ, ଆମେ ବର୍ତ୍ତମାନ ଆଜି ସିମଲାରୁ ଚେକ୍ ଆଉଟ୍ କରୁଛୁ। ବର୍ତ୍ତମାନ ହୋଟେଲ ଚେକ୍ ଆଉଟ୍ ହେଇଗଲା ଆମର, ଦେଖିପାରିବେ ହୋଟେଲ ବର୍ତ୍ତମାନ ଚେକ୍ ଆଉଟ୍ ହେଇକି ବର୍ତ୍ତମାନ ଆମେ ଏବେ ୟାର୍ଲି ମର୍ଣ୍ଣିଂରେ ଆମେ ବାହାରିକି ମୋନାଲି ପାଇଁ ଯାଉଛୁ। ଏବେ ନେକ୍ସଟ ଆମେ ମୋନାଲିରେ ପୁଣି ଚେକ୍ ଇନ୍ କରିବୁ। ସେ ହୋଟେଲ ମୋନାଲି ପ୍ୟାଲେସ୍, ବର୍ତ୍ତମାନ ସେଇଠି ଆମେ ଯାଉଛୁ। ଅବିକା ଆମେ ଚେକ୍ ଆଉଟ୍ କଲୁ। ଏବେ ଦେଖିବେ ସକାଳ ଏବେ 5:30 ଆଜି ଆମେ ବାହାରିକି ଯାଉଛୁ ଏବେ।
ତ ସିମଲାରେ ଆମର କେବଳ 2 ଦିନ ଷ୍ଟେ ଥିଲା, ତେଣୁ ଆଜି ଆମର ଥାର୍ଡ଼ ଡେ ୟାର୍ଲି ମର୍ଣ୍ଣିଂରେ, ସେଇଥିପାଇଁ ଆମେ ହୋଟେଲ ଚେକ୍ ଆଉଟ୍ କରି ମୋନାଲି ଅଭିମୁଖେ ଯାତ୍ରା କରିବୁ।
ବର୍ତ୍ତମାନ ଲାଷ୍ଟ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରୁଛୁ ଏବେ। ବର୍ତ୍ତମାନ ଆଜି ଆମର ଥାର୍ଡ଼ ଡେ। ଇଏ ବର୍ତ୍ତମାନ ଦେଖନ୍ତୁ, ଗୋଟେ ହୁଣ୍ଡାଇର ଏକ୍ସେଣ୍ଟ ଆଉ ଇଏ ହେଲା ହୁଣ୍ଡାଇର ଭେନୁ। ଦୁଇଟା ଗାଡ଼ି ଆମ ପାଖରେ ଥିଲା। ଦେଖିପାରିବେ ବନ୍ଧୁମାନେ, ଆମେ ଦେଖନ୍ତୁ ଏଠି ଲେଖା ହେଇଛି ଶିମଲା ମୋନାଲି ହାଇୱେ, ଡିଷ୍ଟ୍ରିକ୍ଟ ସୋଲନ, NH 205। ଇଏ ହେଲା ସେ ରାସ୍ତା, ଇଏ ହେଲା ସେ ଜାଗା। ଏଠି ହାଲକା ଟିକେ ଆପଣଙ୍କୁ ୱାଇଡ଼ ରୋଡ଼ ମିଳିବ, କାରଣ ଜଷ୍ଟ ଏଇଠି ଅଳ୍ପ ଟିକେ ଜାଗା, ଟିକେ ସ୍ପେସ୍ ଅଛି, କିନ୍ତୁ ତଥାପି ଇଏ ହେଲା ପାହାଡ଼ ଜାଗା। ଦେଖନ୍ତୁ, ଏଇଠି ଦେଖନ୍ତୁ କ୍ଷତି କେମିତି କରାହେଉଛି। ଦେଖନ୍ତୁ, ଯେଉଁଠି ଟିକେ ଆପଣ ସ୍ପେସ୍ ଟିକେ ପାହାଡ଼ କାଟିକି ଦେଖନ୍ତୁ ଘର କଲେ, ଅଳ୍ପ ଟିକେ ଯଦି ସ୍ପେସ୍ ପଛପଟେ ମିଳିଗଲା। ଦେଖନ୍ତୁ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ସେମାନେ ଚାଷ ବା କ୍ଷତିବାଡ଼ି ସବୁ କରି ଏମିତି କରିବେ, ବୁଝିପାରିଲେ? ପଛରେ ଦେଖନ୍ତୁ ପାହାଡ଼, ପୁରା ଟୋଟାଲ୍ ପାହାଡ଼ ଏରିଆ। ପ୍ଲସ୍ କିନ୍ତୁ ଆଉ ଗୋଟେ ଏଠିକାର ଖାସିୟତ କି ଏଠି ଆପଣ ଝୁମ୍ପୁଡ଼ି ଘର ପାଇବେ ନାହିଁ। ମୁଁ ବିଲକୁଲ ଏଠିକାର ଗାଁ ଗଣ୍ଡା ପୁରା ପାହାଡ଼ ପର୍ବତ ସବୁଆଡ଼େ ବୁଲିଲିଣି, ସବୁଆଡ଼େ କେବଳ ଗୋଟେ ଷ୍ଟାଇଲ୍ର ହିଁ ଘର ଦ୍ୱାର, ବୁଝିପାରିଲେ? କେଉଁଠି ଝୁମ୍ପୁଡ଼ି ଛୋଟ ଛୋଟ ବା ଝୁମ୍ପୁଡ଼ି ଘର ବିଲକୁଲ ନାହିଁ ଏଠି। ଯେଉଁଠି ଦେଖନ୍ତୁ ସେ ପାହାଡ଼କୁ କାଟିବେ, ଟିକେ ଷ୍ଟେପ୍ ୱାଇଜ୍ କରି ଦେଖନ୍ତୁ, ଏମିତି ଷ୍ଟେପ୍ ୱାଇଜ୍ କରି ଦେଖନ୍ତୁ, ଏମିତି ସେମାନେ ସବୁ ଚାଷ କରନ୍ତି। ଦେଖନ୍ତୁ ଟୋଟାଲ୍ ଏଇ ହିଲ୍ ଷ୍ଟେସନ୍, ଟୋଟାଲ୍ ମାଉଣ୍ଟେନ୍, ପୁରା ପାହାଡ଼ ଏରିଆ। ଆଉ ଏ ପାହାଡ଼ ଭିତରେ ସବୁ ଗାଁ ଗଣ୍ଡା, ତାଙ୍କର ଛୋଟ ଛୋଟ ସବୁ ଗାଁ ଏରିଆ ସବୁ ତା ଭିତରେ ଅଛି। ଆଉ ସେଠି ପ୍ରପରଲି ସବୁ ରାସ୍ତା ସବୁ କନେକ୍ଟେଡ଼, ଇଲେକ୍ଟ୍ରିସିଟି ବି କନେକ୍ଟେଡ଼, ପ୍ଲସ୍ ଆପଣଙ୍କୁ ପାଇପ୍ ମାନେ ପାଣି ପାଇପ୍ ବି, ପାଣି ବି ସେଠିକାର ଆପଣଙ୍କୁ କନେକ୍ସନ୍ ଅଛି। ଯେମିତି ଇଏ ହେଲା ତା'ର ନ୍ୟାସନାଲ୍ ହାଇୱେ, ତାହେଲେ ଏଇଟା ତାର ହେଲା ମେନ୍ ଲାଇନ୍। ମେନ୍ ଲାଇନ୍ରୁ ଯେତେବେଳେ ପାହାଡ଼ ଉପରେ ତ ସବୁ ଗାଁ ଗଣ୍ଡା ଅଛି, ସେଠି ତାପରେ ପୁଣି ବାଇ ରୋଡ଼ ସବୁ ଯାଇଛି। ଏଇ ପାହାଡ଼ ଭିତରେ ତ ସବୁ ଗାଁ ଗଣ୍ଡା ଅଛି, ପୁଣି ଏ ମେନ୍ ଆପଣ ରୋଡ଼ରୁ ପୁଣି ବାଇ ରୋଡ଼ ସବୁ ଭିତରକୁ ସବୁ କନେକ୍ସନ୍ ଅଛି। ଇଏ ହେଲା ହିମାଚଳ ପ୍ରଦେଶ ଲାଇଫ୍ ଷ୍ଟାଇଲ୍। ଦେଖନ୍ତୁ ଏଠି ବି ଦେଖନ୍ତୁ, ପାହାଡ଼ ଉପରେ ସବୁ ଦେଖନ୍ତୁ, ଏଇନି ପାହାଡ଼ ଉପରୁ ସବୁ ଉପରୁ ଉପରକୁ ସବୁ ଘର ସବୁ ଅଛି। ଏମିତି ଯେତିକି ଆପଣ ଉପରକୁ ଯିବେ ପାହାଡ଼ ଉପରକୁ, ସିଆଡ଼େ ସବୁ ଘର ବି ଏମିତି ଧୀରେ ଧୀରେ ସବୁ ଉପରକୁ ଅଛି। ତ ବର୍ତ୍ତମାନ ଆମେ ଏଠି ନାସ୍ତା କରିବା। ଆମେ ବର୍ତ୍ତମାନ ଟିକେ ଆମେ ସିମଲାରୁ କୁଲୁ ମୋନାଲି ପାଇଁ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ରାସ୍ତାରେ ଏବେ ଆମେ ଟିକେ ନାସ୍ତା କରିଦେବା। ବର୍ତ୍ତମାନ ଆମର ପିହୁ ବି ଟିକେ ନାସ୍ତା କରିବା ପାଇଁ ବିସ୍କିଟ୍ ଗୋଟେ ଧରିଛି। ଦେଖନ୍ତୁ ଏଇ ପୁରା ପାହାଡ଼, ଇଏ ହେଲା ହିମାଚଳ ପ୍ରଦେଶ। ବର୍ତ୍ତମାନ ଏଇଠି ଆମେ ନାସ୍ତା କରିବା, ଦେଖିବା। ପ୍ଲସ୍ ଆପଣଙ୍କ ହିମାଚଳ ପ୍ରଦେଶରେ ନାସ୍ତା କ'ଣ, ବ୍ରେକଫାଷ୍ଟ କ'ଣ ଆପଣଙ୍କୁ ମିଳିପାରିବ ଏଠି। ଆପଣ ଦେଖନ୍ତୁ, ଯେଉଁଠି ଏବେ ଆପଣ ହୋଟେଲ ଯିବେ, ବାଟରେ ରାସ୍ତାରୁ ବା କୌଣସି ହୋଟେଲକୁ ବା ରେଷ୍ଟୁରାଣ୍ଟକୁ ଯିବେ, ଆପଣଙ୍କୁ ମେନଲି ଏଇଠି ଆକ୍ଚୁଆଲି ଆଳୁ ପରଠା ମୁଁ ଦେଖିଲି। ବେସିକାଲି ମେନ୍ ୟାଙ୍କର ନାସ୍ତା ହେଲା ଆଳୁ ପରଠା, ତା ସାଙ୍ଗରେ ଆପଣଙ୍କୁ ଗୋଟେ ବଟର୍ ମିଳିବ, ବୁଝିପାରିଲେ? ଆପଣ ତା ସାଙ୍ଗରେ ଗୋଟେ ବଟର୍ ମିଳିବ, ପ୍ଲସ୍ ଆପଣ ତା ସାଙ୍ଗରେ ଆଚାର ବି ମିଳିବ, ବୁଝିପାରିଲେ? ପ୍ଲସ୍ ରେଟ୍ ପ୍ରାଇସ୍ ହେଲା ଭ୍ୟାରି କରୁଛି। କେଉଁଠି ଗୋଟା ପରଠାକୁ ସେମାନେ 100 ଟଙ୍କା ନେଉଛନ୍ତି, କେଉଁଠି 80 ଟଙ୍କା ନେଉଛନ୍ତି, କେଉଁଠି 60 ଟଙ୍କା ନେଉଛନ୍ତି। ସବୁ ଅଲଗା ଅଲଗା ଜାଗାରେ ସବୁ ହୋଟେଲ ନେଇକି ସବୁ ଭ୍ୟାରି କରୁଛି, ବୁଝିପାରିଲେ? ସବୁ ଛୋଟ ଛୋଟ ଆପଣ ହୋଟେଲ ମିଳିବ, ଆପଣ ନାସ୍ତା ବ୍ରେକଫାଷ୍ଟ ସବୁ କରିପାରିବେ। ପ୍ଲସ୍ ଆପଣଙ୍କର ଯଦି ଲଞ୍ଚ କରିବେ, ତ ଲଞ୍ଚରେ ଆପଣଙ୍କୁ ସବୁ ଯେଉଁଟା ନର୍ମାଲ୍ ଆମର ଯେଉଁଟା ସବୁ କମ୍ ପ୍ରାଇସ୍ରେ ମିଳିଯାଉଛି। ଏଠି ଯେଉଁଟା ନର୍ମାଲ୍ ତାଙ୍କର ଯେଉଁ ଥାଳି ଯେଉଁଟା ନା ଭେଜ୍ ଥାଳି ଯେଉଁଟା 250 ଟଙ୍କା, ଆପଣ କମ୍ରେ ଥାଳି ମିଳିବ ନାହିଁ। ଇଏ ହେଲା ତାଙ୍କର ମେନୁ ଚାର୍ଟ, ଦେଖିପାରିବେ ଆପଣ। ଏଠି ଆପଣ ଯଦି ଲଞ୍ଚ କରିବେ, 250 ଟଙ୍କା ତଳକୁ ଆପଣ ଲଞ୍ଚ ପାଇପାରିବେ ନାହିଁ, ବୁଝିପାରିଲେ? ମାନେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆସିକି ଆମେ ହିମାଚଳ ପ୍ରଦେଶରୁ ଆସିକି ବର୍ତ୍ତମାନ ଆମେ ଇଏ ସୁନ୍ଦରନଗରରେ ଆସି ପହଞ୍ଚିଲୁ। ଆମେ ସିମଲାରୁ ଆସିକି ପହଞ୍ଚିଲୁ ଲଗଭଗ ବିଳାସପୁରରୁ ପଛକୁ ଟିକେ ଆସିକି ଯେତେବେଳେ ପହଞ୍ଚିଲୁ, ଆସି କନେକ୍ଟ ହେଲୁ 205 ନମ୍ବର ଜାତୀୟ ରାଜପଥରେ ଆମେ ସିମଲାରୁ ଆସିଲୁ। ଆସିକି ଆମେ ବର୍ତ୍ତମାନ ଦେଖିବେ, ଇଏ 154 ନମ୍ବର NH ଆପଣଙ୍କୁ ସୁନ୍ଦରନଗରରେ ଇଏ ମିଳିଲା। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଏଠି ଆପଣ ଆସିଲା ପରେ ଯାଇକି ଆମେ ଏଠି ୱାଇଡ଼ ରୋଡ଼ ଦେଖିବେ ଆପଣ, ୱାନ୍ ୱାଇଡ଼ ଟ୍ରାଫିକ୍ ଆପଣଙ୍କୁ ମିଳିବ। ଏଠି ଆପଣଙ୍କର ଦେଖନ୍ତୁ, ପୁରା ଆପଣ ୱାଇଡ଼ ରୋଡ଼ ମିଳିବ, ପ୍ଲସ୍ ଏଠି ଆପଣଙ୍କ ପ୍ଲେନ୍ ଏରିଆ ମିଳିବ। ସୁନ୍ଦରନଗର ଟାଉନ୍ ତ ଇଏ ଅପ୍ ଟୁ ମଣ୍ଡି ପର୍ଯ୍ୟନ୍ତ ଆମେ ଯିବୁ। ଏଇ ରୋଡ଼ରେ NH 154ରେ କନେକ୍ଟ କଣ୍ଟିନ୍ୟୁ ଆମେ ରହିବୁ ଏବେ ଅପ୍ ଟୁ ମଣ୍ଡି ପର୍ଯ୍ୟନ୍ତ। ମଣ୍ଡିରୁ ଆମେ ତାପରେ ଇଏ NH ଛାଡ଼ିବ, NH 3, ତାପରେ ଆମେ ସେଠି ଧରିବୁ। ଆମେ NH 3 ଦେଇକି ଆମେ ଟୁୱାର୍ଡ଼ସ୍ କୁଲୁ ଯିବୁ। ତ ଆପଣମାନେ ଦେଖିପାରନ୍ତୁ, ନେକ୍ସଟ ଆପଣଙ୍କ ସହିତ ଦେଖାହେବ କୁଲୁରେ। ତ ବନ୍ଧୁମାନେ, ଆପଣ ଦେଖିପାରିବେ ଇଏ ହିମାଚଳର ପ୍ରଦେଶର ଆଉ ଗୋଟେ ଲୁକ୍ ଆପଣ ଦେଖିପାରିବେ, ଯେଉଁଠି ଆପଣ କମ୍ବିନେସନ୍ ମିଳିବ। ତ ଆପଣମାନେ ଦେଖିପାରିବେ, ଆମେ ସପରିବାର ସବୁ ଗାଡ଼ିରେ ବର୍ତ୍ତମାନ ଯାଉଛୁ। ଆମ ସାଙ୍ଗରେ ଦେଖନ୍ତୁ, ଡ୍ରାଇଭର ଆପଣଙ୍କ ଯେଉଁ ଗାଡ଼ି ଆମକୁ ପ୍ରୋଭାଇଡ଼ କରିଛନ୍ତି, ମିଷ୍ଟର ରିତିକ ବି ଆପଣ ସାଙ୍ଗରେ ପୁରା କନେକ୍ଟେଡ଼ ଅଛନ୍ତି ଫ୍ରମ୍ ଡେଲି। ଡେଲିରୁ ସେ ଆମ ସାଙ୍ଗରେ କନେକ୍ଟେଡ଼ ଅଛନ୍ତି। ଯେହେତୁ ଆମେ ପ୍ୟାକେଜ୍ ନେଇଥିଲୁ ଦିଲ୍ଲୀର ଏୟାରପୋର୍ଟରୁ ଆମେ ଆମ ସଫର ଷ୍ଟାର୍ଟ କରିଥିଲୁ, ସିଏ କଣ୍ଟିନ୍ୟୁ ଏବେ ଆମ 6 ଦିନ ଆମ ସାଙ୍ଗରେ ହିଁ ରହିବେ ଆଉ ବହୁତ ଫ୍ରେଣ୍ଡଲି। ଆପଣ ଆମେ ସବୁ ସପରିବାର ବସିଛୁ ସବୁ।
मैं साथ इनके सुबह शाम। उड़ते बादल से पूछो, बहती नदियाँ से पूछो।
ଇଏ ହେଲା ମଣ୍ଡି, ଦେଖିପାରିବେ। ଇଏ ହେଲା ମଣ୍ଡିର ସୌନ୍ଦର୍ଯ୍ୟ। ଇଏ ହେଲା ଦେଖନ୍ତୁ, ଇଏ ବି ଗୋଟେ ମଣ୍ଡି ହେଉଛି ବି ଗୋଟେ ହିମାଚଳ ପ୍ରଦେଶର ମଣ୍ଡି ବି ହେଉଛି ଗୋଟେ ହିଲ୍ ଷ୍ଟେସନ୍। ଦେଖିପାରିବେ, ତଳେ ଗୋଟେ ନଦୀ। ଦେଖନ୍ତୁ, ଇଏ ନଦୀ ଯାଇଛି। ଆଉ ଦେଖନ୍ତୁ, ଇଏ ହେଲା ହିଲ୍ ଷ୍ଟେସନ୍, ଇଏ ହେଲା ମଣ୍ଡି। ଦେଖିପାରିବେ, ପୁରା ପାହାଡ଼ ଉପରେ, ପୁରା ଟାଉନ୍ ପାହାଡ଼ ଉପରେ ହିଁ ପୁରା ବସିଛି। ଇଏ ହେଲା ଦେଖନ୍ତୁ ନଦୀ। ଇଏ ହେଲା ଆପଣଙ୍କ ରୋଡ଼। ରୋଡ଼ର ଗୋଟେ କିନାରେ କିନାରେ ପୁରା ଆପଣଙ୍କ ନଦୀ ଯାଇଛି। ଆପଣ ଏଇଠୁ ମନାଲିକି ଆପଣ ରାଇଟ୍ ସାଇଡ଼୍ ଦେଖନ୍ତୁ, ଇଏ ହେଲା ମଣ୍ଡି। ଦେଖନ୍ତୁ, ଏଠୁ ଆମର ରାଇଟ୍ ସାଇଡ଼୍ ଯିବା। ଏଠୁ ଆପଣଙ୍କର ଆମେ ମନାଲି। ଏବେ ତାହେଲେ ଆମେ ମନାଲି ରୋଡ଼ ଆପଣ ଧରିଲୁ। ଏବେ ଦେଖିଲେ, ଇଏ ହେଲା ମନାଲି ରୋଡ଼। ଏଠୁ ଆପଣ ଟୁୱାର୍ଡ଼ସ୍ ମନାଲି, କୁଲୁ ମୋନାଲି ରୋଡ଼ ଏପଟେ ଆମେ ଯିବା। ଆମେ ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଗଲା 3 ନମ୍ବର NH। ବର୍ତ୍ତମାନ ମଣ୍ଡି ପର୍ଯ୍ୟନ୍ତ ସେଇଟା ଥିଲା ଆମର 154 ବା 154 ନମ୍ବର NH ଥିଲା। ବର୍ତ୍ତମାନ ଆମେ 3 ନମ୍ବର NHରେ ଏଣ୍ଟ୍ରି କଲୁ। ଆଉ ଇଏ ହେଲା ମଣ୍ଡି, ଦେଖିପାରିବେ। ମଣ୍ଡିରୁ ହିଁ ଆମେ ବର୍ତ୍ତମାନ ଅନ୍ ରୋଡ଼ ଡାଇଭର୍ଟ, ରୋଡ଼ ଡାଇଭର୍ଟ ହେଲା ଆପଣଙ୍କର, ବୁଝିପାରିଲେ ତ? ଆପଣମାନେ ଦେଖିପାରିବେ, ଇଏ ବ୍ୟାସ ନଦୀ ହେ। ତ ଆପଣମାନେ ଦେଖିପାରିବେ, ଆପଣଙ୍କର ଇଏ ହେଲା ବ୍ୟାସ ନଦୀ। ଦେଖନ୍ତୁ, ଇଏ ପୁରା ଆପଣଙ୍କ ମଣ୍ଡିର ଗୋଟେ ସାଇଡ଼୍ ହେଲା ମଣ୍ଡି ରୋଡ଼। ଦେଖିପାରିବେ, ଇଏ ହେଲା ଇଏ 3 ନମ୍ବର NH ଆପଣଙ୍କର ଯାଇଛି ଟୁୱାର୍ଡସ୍ କୁଲୁ ଆଣ୍ଡ ମନାଲି ଯାଇଛି। ଇଏ ଆଫ୍ରିକା। ଦେଖନ୍ତୁ, ଏଇଠି ଆମର ପଣ୍ଡୋ ଡ୍ୟାମ୍ ଆପଣ ଦେଖିବାକୁ ମିଳିବ। ଦେଖନ୍ତୁ, ଇଏ ହେଲା ପଣ୍ଡୁ ଡ୍ୟାମ୍, ଦେଖିପାରିବେ। ଇଏ ବ୍ୟାସ ନଦୀକି ଉପରେ ଦେଖନ୍ତୁ, ଇଏ ପଣ୍ଡୁ ଡ୍ୟାମ୍ ତିଆରି ହେଇଛି। ଏ ରୋଡ଼କୁ ଆମେ ଏପଟୁ ସେପଟୁ ପାର କରିବା ପାଇଁ ଡ୍ୟାମ୍ ତିଆରି କରାହେଇଛି। ଦେଖନ୍ତୁ, ଇଏ ହେଲା ପଣ୍ଡୁ ଡ୍ୟାମ୍। ଇଏ ବ୍ୟାସ ନଦୀ ଉପରେ ହିଁ ତିଆରି ହେଇଛି ଇଏ ପଣ୍ଡୁ ଡ୍ୟାମ୍।
उड़ते बादल से पूछो, बहती नदियाँ से पूछो, इन बहारों से पूछो, इन नज़ारों से पूछो, इनको।
ଏଠି ଲେଖା ହେଇଛି ଆପଣ ମନାଲି 86 କିଲୋମିଟର ଏଟା ରହିଲାଣି। ପ୍ଲସ୍ ଆଗକୁ ଆପଣଙ୍କର କୁଲୁ ଅଛି। ଫାଷ୍ଟ ଆମେ କୁଲୁ ଆଗ ଯିବ ପ୍ରଥମେ, କାରଣ ରାସ୍ତାରେ ପ୍ରଥମେ କୁଲୁ ପଡ଼ିବ, ତାପରେ ନେକ୍ସଟ ପୁଣି ଆମେ ମନାଲି ପାଇଁ ଯିବୁ। ଫାଷ୍ଟ ଆଗ କୁଲୁରେ ଆମର ଆଡ଼ଭେଞ୍ଚର ବା ସେଠିକାର ଆମର ସାଇଟ୍ ସିଇଂ, ସେଠିକାର ଆମର ଯାହା ସବୁ ଭ୍ୟୁ ଅଛି ସେଗୁଡ଼ା ଦେଖିବା। ତାପରେ ରାସ୍ତା ଦେଖନ୍ତୁ। ଟନେଲ ଭିତରେ ଆପଣ ଏବେ ଏଣ୍ଟ୍ରି କରିବା। ଇଏ ଦେଖିବେ, କୁଲୁ ମୋନାଲି ରୋଡ଼ର ଇଏ ହେଲା ଟନେଲ। ଏମିତି ବହୁତ ସବୁ ଟନେଲ ତିଆରି ହେଲା, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଇଏ ହେଲା କିଛି ଟନେଲ କାମ ସରିଗଲାଣି। ଦେଖନ୍ତୁ, National Highway Authority of India welcome ସବୁ ଟନେଲ ନମ୍ବର 11। ଦେଖନ୍ତୁ, ଇଏ ଟନେଲ ଭିତରେ ଆମେ ପଶିଲେ ଏବେ। ଇଏ ହେଲା ଟନେଲ, ଇଏ ହେଲା କୁଲୁ ମୋନାଲି ରୋଡ଼, ଇଏ ହେଲା ହିମାଚଳ ପ୍ରଦେଶର ଖୁବସୁରତି। ଏଇଥିପାଇଁ ହିଁ କେବଳ ସାରା ଦୁନିଆ ଲୋକ ହିମାଚଳ ପ୍ରଦେଶକୁ ଆସୁଛନ୍ତି ଆଜ୍ ଏ ଟୁରିଷ୍ଟ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ନଜାରା, ମନ ଖୁସି ହେଇଯାଉଛି। ବହୁତ ସୁନ୍ଦର ଜାଗାଟିଏ। ଇଏ ଟନେଲରେ ଆପଣ ବାହାରିଲା, ତା ପୁଣି ଟନେଲ ନମ୍ବର 12ରେ ପଶିବା। ଦେଖିପାରିବେ, ଇଏ ପୁଣି ଟନେଲ ନମ୍ବର 12ରେ ଆମର ପଶିଲେ। ଇଏ ତାର ନେକ୍ସଟ ଟନେଲ ଦେଖିପାରିବେ। ଗୋଟେ ଟନେଲ ସରିଲା ପରେ ନେକ୍ସଟ ଟନେଲ ଆପଣଙ୍କୁ ଆସିଲା। ପୁରା ଟୋଟାଲ ଦେଖନ୍ତୁ, ପୁରା ରୋଡ଼ ପୁରା ଟନେଲ ଭିତରେ ହିଁ ଯାଇଛି। ତାହେଲେ ଦେଖନ୍ତୁ, ଏ ଟନେଲ ବାହାରକୁ ଆମେ ବାହାରିଲେ ଏବେ। ଇଏ ହେଲା ଖୁବସୁରତି, ଇଏ ହେଲା ହିମାଚଳ ପ୍ରଦେଶ, ଇଏ ହେଲା ଏଠିକାର ନଜାରା। ଦେଖନ୍ତୁ, ଇଏ ହେଲା ଟନେଲ ନମ୍ବର 13। ଦେଖନ୍ତୁ, ପୁଣି ଆମେ ଗୋଟେ ଟନେଲରେ ପଶିବା ଏବେ।
ଦେଖିବେ, ଏମିତି ଆପଣ ଟନେଲରେ ହିଁ ଆପଣ ପଶିବେ। ଇଏ ହେଲା ଖୁବସୁରତି, ବହୁତ ସୁନ୍ଦର ଅନୁଭୂତି। ଆପଣ ଆସନ୍ତୁ, ଆପଣ ନିଜେ ନିଜେ ଆସନ୍ତୁ ହିମାଚଳ ପ୍ରଦେଶ କୁଲୁ ମୋନାଲି, ଆପଣମାନେ ଆସନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ହାଇଲି ସଜେଷ୍ଟ କରିବି, ଆପଣ ଆସନ୍ତୁ। ଆପଣଙ୍କର ପଇସା କମ୍ପ୍ଲିଟଲି ଅସୁଲ ହେଇଯିବ। ବହୁତ ସୁନ୍ଦର। ତ ଆପଣ ଦେଖିପାରିବେ, ଇଏ ନେକ୍ସଟ ଆଉ ଟନେଲ୍। ଆଉ ସବୁଠୁ ଇଏ ହେଲା ପୁରୁଣା ଟନେଲ୍। ଆଉ ସବୁଠୁ ଇଏ ଦେଖନ୍ତୁ, ଆପଣ ଗୋଟେ ମାଇନ୍ସର ଆପଣଙ୍କୁ ଇଏ ଗୋଟେ ଦେଖନ୍ତୁ ଫିଲିଙ୍ଗ ଦେବ। ଇଏ ଲାଗୁଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ। ଇଏ ହିମାଚଳ ପ୍ରଦେଶର ସବୁଠୁ ପ୍ରଥମ ଟନେଲ୍, ବହୁତ ପୁରୁଣା ଟନେଲ୍। ଯେତେବେଳେ ଫାଷ୍ଟ ଟନେଲ୍ ଯେତେବେଳେ ଏଇଟା ଏମାନେ ଲଞ୍ଚ କରିଥିଲେ, ଏଇ ଟନେଲ୍ ସେଠି ତିଆରି କରାଯାଇଥିଲା, ବୁଝିପାରିଲେ? ଦେଖନ୍ତୁ, ପୁରା ଅନ୍ଧାର ଅଛି, ଲାଇଟ୍ ଏତେ ଭିତରେ ଇଏ ନାହିଁ, ଭିତରେ ଏତେ ଯଥେଷ୍ଟ ଲାଇଟ୍ ନାହିଁ। କିନ୍ତୁ ଇଏ ହେଲା ପୁରୁଣା ଟନେଲ୍। ଆପଣ ବନ୍ଧୁମାନେ ଏବେ ଦେଖିପାରିବେ, ଦର୍ଶକ ବନ୍ଧୁ, ଏଠି ଧୀରେ ଧୀରେ ଆମେ ଟୁୱାର୍ଡ କୁଲୁ ନଜଦିକ, ଆମେ ଧୀରେ ଧୀରେ ଆମେ କୁଲୁ ଆଡ଼କୁ ନଜଦିକ ହେବାକୁ ଯାଉଛୁ। ବର୍ତ୍ତମାନ ଦେଖିବା, ପୁରା ଧୀରେ ଧୀରେ ଆମେ ପାଖକୁ ପାଖକୁ ଯାଉଛୁ। ଦେଖନ୍ତୁ, ଯେତିକି ଆମେ ପାଖକୁ ଯାଉଛୁ, ଦେଖ ଆପଣ ମୌସମ ଜାଣିପାରିବେ, ଆପଣ ଥଣ୍ଡା ଥଣ୍ଡା ଆପଣ ହାୱା ଆମକୁ ମେହସୁସ ହେଲାଣି।
ଦେଖିପାରିବେ, ଅବିକା ଆମେ କୁଲୁରୁ ଆସି ପହଞ୍ଚିଗଲୁ। କୁଲୁ ହେଉଛି ଗୋଟେ ହିଲ୍ ଷ୍ଟେସନ୍ ଆଉ ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ସିଟି। ଆଉ ଏଠିକାର ଥଣ୍ଡା ଥଣ୍ଡା ହାୱା, ଥଣ୍ଡା ଜଳବାୟୁ, ଏଠିକାର ସୁନ୍ଦର ପରିବେଶକୁ ଦେଖି ଆମ ମନ ଭିତରେ ଗୋଟେ ନୂଆ କୌତୁହଳ ସୃଷ୍ଟି ହେଇଗଲାଣି। ତ ବନ୍ଧୁମାନେ, ଆପଣମାନେ ଦେଖିପାରିବେ, ଆମେ କୁଲୁ ପାର ହେଲା ପରେ ବର୍ତ୍ତମାନ ବ୍ୟାସ ନଦୀରେ ରିଭର ରାଫ୍ଟିଂ କରିଥିଲୁ। ଆଉ ରିଭର ରାଫ୍ଟିଂ ବହୁତ ମଜାଦାର ଥିଲା। ଆପଣମାନେ କୁଲୁ ମନାଲି ଆସିଲେ ରିଭର ରାଫ୍ଟିଂ ଜରୁର କରନ୍ତୁ।
ବନ୍ଧୁମାନେ, ଆପଣ ଦେଖିପାରିବେ, ବର୍ତ୍ତମାନ ଆମେ ବ୍ୟାସ ନଦୀ ଉପରେ ରିଭର ରାଫ୍ଟିଂ କରୁଛୁ। ପାଣି ଏତେ ଥଣ୍ଡା, ପୁରା ବଡି ପୁରା କୋଲାପ୍ସ ହେଇଗଲାଣି, ବରଫ ଭଳିଆ ପୁରା ପାଣି। କୁଲୁ ମନାଲି ଆସିଲା ମାନେ ରିଭର ରାଫ୍ଟିଂ ଜରୁର କରନ୍ତୁ। ତ ବନ୍ଧୁମାନେ, ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଆମେ ଏବେ ରିଭର ରାଫ୍ଟିଂ କରିସାରିଲୁ। ଏବେ ରିଭର ରାଫ୍ଟିଂ କରି ସାରିଲା ପରେ ଦେଖନ୍ତୁ, ମୋ ଜ୍ୟାକେଟ୍ ଚେଞ୍ଜ ହେଇଗଲା। ବହୁତ ପାଣି ବହୁତ ଥଣ୍ଡା ଥିଲା, ବହୁତ ମତଲବ ପୁରା ବରଫ ଭଳି ଆପଣଙ୍କୁ ପୁରା ଥଣ୍ଡା ପାଣି ଥିଲା। ତ ଓଭର ରାଫ୍ଟିଂର ଏକ୍ସପିରିଏନ୍ସ ଆମେ ନେଲୁ। ତ ଆମେ ବି କନଫ୍ୟୁଜନ୍ ଥିଲୁ, ଓଭର ରାଫ୍ଟିଂ କରିବୁ ନା କରିବୁନି, ପ୍ଲସ୍ ଆମକୁ ଆକ୍ଟିଭିଟି ବି କରିବାର ଥିଲା। କିନ୍ତୁ ଲାଷ୍ଟରେ ଆମେ ରିଭର ରାଫ୍ଟିଂ କରିଲୁ। ଆଉ ମୋ ଏକ୍ସପିରିଏନ୍ସ ମୁଁ କହିବି କି ଆପଣ କୁଲୁ ମନାଲିରେ ଆସୁଛନ୍ତି ତ ଆପଣ ରିଭର ରାଫ୍ଟିଂ ଜରୁର କରନ୍ତୁ। ଇଏ ହେଲା ଦେଖନ୍ତୁ, ଶ୍ରୀ ମହାଦେବୀ ତୀର୍ଥ ବୈଷ୍ଣବ ମାତା ମନ୍ଦିର କୁଲୁ। ଇଏ ହେଲା ସେ ମନ୍ଦିର ପୁରା। ଇଏ ହେଲା ରୋଡ଼, ଇଏ ହେଲା ଆପଣଙ୍କର କୁଲୁ ମନାଲି ରୋଡ଼, ବୁଝିପାରିଲେ? ଇଏ ହେଲା କୁଲୁ ମନାଲି ରୋଡ଼। ପୁରା ରୋଡ଼ ସାଇଡ଼ରେ ହିଁ ମାଆଙ୍କର ମନ୍ଦିର, ପ୍ଲସ୍ ତା ସାଇଡ଼ରେ ଅଛି ଆପଣଙ୍କର କ'ଣ, ଇଏ ହେଲା ବ୍ୟାସ ନଦୀ। ଆମେ ଏଇ ନଦୀରେ ଏବେ ରାଫ୍ଟିଂ କରିଥିଲୁ। ଆପଣଙ୍କର ଆକ୍ଚୁଆଲି କୁଲୁ ମନାଲି ଆସିଲା ମାନେ ଆକ୍ଚୁଆଲି ଏଇ ବ୍ୟାସ ନଦୀରେ ହିଁ ଯେତେ ସବୁ ରାଫ୍ଟିଂ ହେଉଛି, ଏ ବ୍ୟାସ ନଦୀରେ ହିଁ ରାଫ୍ଟିଂ ହେଉଛି। ରିଭର ରାଫ୍ଟିଂ ଯେଉଁ କରୁଛନ୍ତି, ଇଏ ହେଲା ସେ ବ୍ୟାସ ନଦୀ, ଇଏ ହେଲା ସେ ବ୍ୟାସ ନଦୀ। ଇଏ ଦେଖନ୍ତୁ, ଇଏ ଆପଣଙ୍କର ବୈଷ୍ଣୋଦେବୀ ମନ୍ଦିର ପାଖରୁ ଦେଖନ୍ତୁ ଇଏ ଫୁଟେଜ୍। ଇଏ ହେଲା ବ୍ୟାସ ନଦୀ, ଇଏ ହେଲା କୁଲୁ ମନାଲିର ବୈଷ୍ଣୋଦେବୀ ମନ୍ଦିର। ଇଏ ପୁରା ଟପ୍ ଫ୍ଲୋରରେ ଅଛି ମନ୍ଦିରର। ବହୁତ ମନ୍ଦିର ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣଙ୍କ ଫ୍ଲୋରରେ ବିଭିନ୍ନ ଦେବାଦେବୀଙ୍କର ସବୁ ମନ୍ଦିର ଅଛି। ଦେଖନ୍ତୁ, ଏଠି ଆପଣଙ୍କର ମନ୍ଦିରରେ ଏଠି ଆପଣ ପ୍ରସାଦ ଦେଖନ୍ତୁ ଲାଗୁଛି। ଆପଣ ଆସିବେ, ପୁରା ଲାଇନ୍କି ବସିବେ, ପୁରା ପ୍ରସାଦ ଲାଗୁଛି। ପାରିବେ। ବର୍ତ୍ତମାନ ମୋନାଲି ଆମ ପହଞ୍ଚି, ଦେଖନ୍ତୁ ଲେଖା ହେଇଛି ମୋନାଲି। ଆଉ ମାତ୍ର 21 କିଲୋମିଟର ଆପଣଙ୍କର ବାକି ରହିଲା। ଦର୍ଶକ ଦେଖିପାରିବେ, ଆମେ ଆସିକି ମୋନାଲିରେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ଇଏ ହଟ୍ ଏୟାର ବେଲୁନ୍। ଇଏ ହେଲା ଆମର ହୋଟେଲ ସାମ୍ନାରେ ହୋଟେଲ ମୋନାଲି ପ୍ୟାଲେସ୍ ଦେଖିପାରିବେ। ଇଏ ହେଲା ଆମ ହୋଟେଲ। ଆମେ ଏଇଠି 3 ଦିନ ଏବେ ଏଇଠି ଷ୍ଟେ କରିବୁ ଏଇ ହୋଟେଲରେ। ପୁରା ସେଣ୍ଟର ମୋନାଲିରେ ହିଁ ଦେଖି ଆପଣ ହୋଟେଲ ଦେଖିପାରିବେ। ଇଏ ହେଲା ସେଇ ହୋଟେଲ ଯେଉଁଥିରେ ଆମେ ଆଜି ଷ୍ଟେ କରିବାକୁ ଯିବୁ। ବନ୍ଧୁମାନେ, ଇଏ ହେଲା ମୋନାଲି ପ୍ୟାଲେସ୍। ତ ମୁଁ ଆପଣଙ୍କୁ ରୁମ୍ ଟୁର୍ କରାଇବି, ଦେଖିବା ରୁମ୍ ଟୁର୍। ଇଏ ହେଲା 203 ନମ୍ବର ରୁମ୍ ଆମକୁ ଦିଆହେଇଛି। ପୁରା ଦେଖିବା, ଫାଷ୍ଟ ଦେଖିବା, ଇଏ ରୁମ୍ରେ ଏଣ୍ଟ୍ରି କଲେ ଇଏ ପାଖରେ ବାଥରୁମ୍ ଦେଖିଦେବା ଆପଣଙ୍କୁ। ଇଏ ହେଲା ବାଥରୁମ୍ ୱିଥ୍ ଗିଜର, ଆପଣଙ୍କୁ ସିଟିଂ ଚେୟାର ବାଲା ଆପଣଙ୍କୁ ମିଳିବ ଟଏଲେଟ୍, ପ୍ଲସ୍ ଆପଣ କବୋର୍ଡ଼ ଦେଲା।
ତ ନେକ୍ସଟ ଦେଖିଲେ, ଇଏ ଗୋଟେ ସୁନ୍ଦର ସା ପୁରା ବେଡ଼ରୁମ୍ ଦେଖିପାରିବେ। ଇଏ ହେଲା ବେଡ଼୍, ଇଏ ହେଲା ବେଡ଼୍। ଆପଣଙ୍କୁ ଗୋଟେ କମ୍ପ୍ଲିମେଣ୍ଟ ଦେଖନ୍ତୁ, ଏକ୍ସଟ୍ରା ଗୋଟେ ବେଡ଼୍ ବି ଆପଣଙ୍କୁ ମିଳିବ, ଆପଣଙ୍କ ଯଦି ଆପଣଙ୍କର ପ୍ୟାର ଅଛନ୍ତି, ଚାଇଲ୍ଡ ଅଛନ୍ତି ଆପଣଙ୍କ ସାଙ୍ଗରେ। ତ ଦେଖନ୍ତୁ, ଇଏ ପୁରା ଗୋଟେ ବିରାଟ, ଦେଖନ୍ତୁ, ବହୁତ ବଡ଼। ଆପଣ ବେଡ଼୍ ସାଙ୍ଗରେ ଆପଣ ଗୋଟେ କମ୍ପ୍ଲିମେଣ୍ଟାରୀ ଏଥିରେ ଗୋଟେ ଏକ୍ସଟ୍ରା ଆପଣ ବେଡ଼୍ ବି ଅଛି ଆପଣଙ୍କର ଚିଲଡ୍ରେନ୍ ପାଇଁ। ପ୍ଲସ୍ ଇଏ ହେଲା ଗୋଟେ ଆପଣଙ୍କୁ ସିଟିଂ ଚେୟାର ଖାନା ପିନା ପାଇଁ ଦିଆହେଇଛି। ପ୍ଲସ୍ ଆପଣଙ୍କର ଟିଭି ଅଛି। ପ୍ଲସ୍ ଇଏ ଆପଣଙ୍କର ଇଏ ବ୍ଲାଙ୍କେଟ୍। ବାହାର ଆଉଟ୍ ଭ୍ୟୁ ଏଠି କ'ଣ ଦେଖାଯାଉଛି ଆଉ ବାଲକୁନି ଭ୍ୟୁ କ'ଣ ଏଠିକାର ଦେଖାଯାଉଛି ଦେଖିପାରିବେ। ଇଏ ହେଲା ତାର ନଜାରା। ସବୁଠୁ ବଡ଼ ପଏଣ୍ଟ ହେଲା, ଦେଖନ୍ତୁ, ବହୁତ ସୁନ୍ଦର ନଜାରା। ଇଏ ହେଲା ତାର ବାହାର ଆଉଟର ଭ୍ୟୁ, ଇଏ ହେଲା ତାର ଭ୍ୟୁ। ଆପଣ ବେଡ଼ରୁମ୍ରୁ ବସିକି, ନିଜ ବେଡ଼୍ରୁ ବସିକି ଆପଣ ଏ ଭ୍ୟୁ ଦେଖିପାରିବେ। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ବେଡ଼୍ରେ ଆପଣ ଶୋଇକି ଏ ଭ୍ୟୁ ଦେଖିପାରିବେ। କ'ଣ ଭ୍ୟୁ ଦେଖିବେ ଦେଖନ୍ତୁ ଆପଣ। ଇଏ ହେଲା ହିମାଳୟ ପର୍ବତ, ଲାଇଭ୍ ପୁରା ଦେଖିପାରିବେ। କ'ଣ ବରଫ ଦେଖନ୍ତୁ, ଇଏ ହେଲା ଆଇସ୍ ମାଉଣ୍ଟେନ୍। ଏଇଠୁ ଆପଣ ବରଫ ପାହାଡ଼, ଆପଣ ବେଡ଼ରୁମ୍ରେ ଶୋଇକି ଏଇଠି ବରଫ ପାହାଡ଼ ହିଁ ଦେଖିପାରିବେ। ଏଇଠୁ ଦେଖିପାରିବେ, ଇଏ ହେଲା ବରଫ ପାହାଡ଼। ଅବିକା ଏଠି ଆପଣ ବାଲକୋନି ଭ୍ୟୁ କ'ଣ ଆସିବ ଦେଖିବେ। ଇଏ ବାସ୍ ସବୁଠୁ ସୁନ୍ଦର ଭ୍ୟୁ ହେଲା ବ୍ୟାସ ନଦୀ। ଇଏ ହେଲା ସେ ବ୍ୟାସ ନଦୀ, ଯେଉଁ ନଦୀ ମୋର ସବୁଠୁ ବଡ଼ ଫେଭରେଟ୍। ମୁଁ କାରଣ ରାସ୍ତା ସାରା ଭିତରେ ବ୍ୟାସ ନଦୀ ସାଇଡ଼୍ ସାଇଡ଼୍ରେ ତାକୁ ଦେଖି ଦେଖି ମାନେ ବ୍ୟାସ ନଦୀ ପ୍ରତି ମୋର ଗୋଟେ ଅଲଗା ପ୍ରକାରର କୌତୁହଳ ସୃଷ୍ଟି ହେଇଗଲାଣି, ତା ପ୍ରତି ମୋର ଗୋଟେ ଲଗାବ ହେଇଗଲାଣି।